Friends, welcome to my YouTube channel. ଆଜି ହେଉଛି ଶନିବାର, 25 ତାରିଖ। ତ ମୁଁ ଆଜି ପୁଣି ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ତା ବି ମୋତେ ମୋ ସାଙ୍ଗ ଅର ଦିଦି ବି କହିଲେ ଚଳିବ, ମୋଠୁ ସେ କିଛି ଦିନର ବଡ଼। ତ ଗୋଟେ ମାସ ବି ନାହିଁ, 15 ଦିନ 21 ଦିନ ମାଠୁ ଶୁଣିଥିଲି, ମନେ ନାହିଁ ଠିକ୍ ସେ କେତେ ଦିନରେ ସେ ମୋଠୁ ବଡ଼। ତ ସେ ମୋତେ କାଲି ରାତି ଫୋନ୍ କରିକି କହିଲା, ତ ଭିଡ଼ିଓ ତୁ ଆଣ ବୋଲି। ତ ସେଥିପାଇଁ ମୁଁ ଭାବିଲି କି ତ ଠିକ୍ ଅଛି, ଯାହା ବି ଘରେ ଆମର ମାନେ ଯେମିତି ଚାଲୁଛି, ତ ତା'ର କିଛି ଭିଡ଼ିଓଟି ନେଇ ଆସିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଲାଇଟ୍ ବନ୍ଦ କରିବା। ସମସ୍ତେ ଆମ ଘରୁ ଗଲେଣି, ମାନେ ଯେ ଯାହା କାମରେ। ବାପା ତ ଫାଷ୍ଟ ଗଲେ ଡ୍ୟୁଟି। ଆମର ସକାଳୁ ରୋଷେଇ ହୁଏ, ତ ସକାଳୁ ମୁଁ ରୋଷେଇ ସାରି ଦେଇଛି। ତ ବାପା ଡ୍ୟୁଟି ଗଲେ ଭାରି ସକାଳୁ, ତରତରରେ ରୋଷେଇ ସାରିଲି, ତ କିଛି ଭିଡ଼ିଓ ବନେଇ ପାରିଲିନି। ସବୁଦିନ ସକାଳୁ ରାତିରୁ ମାନେ ଉଠିକି ରୋଷେଇବାସ ଆମର ହେଉଛି, ତ ସେଥିପାଇଁ ଭିଡ଼ିଓ ସକାଳୁ ବନେଇବା ମୋ ପାଇଁ ସମ୍ଭବ ହେଉନି। ଚଟାପଟ ଚଟାପଟ ସବୁ କାମ ସାରିବାକୁ ପଡ଼ୁଛି। ଆଣ୍ଡ ଆଜି ଯେହେତୁ ଶନିବାର, ତ ବୋଉ ଆଉ ନନା ଗଲେ ହାଟକୁ। ଆଉ ଏସ୍ପିଙ୍କର ଡ୍ୟୁଟି ବହୁତ ଦିନ ହେଇଗଲାଣି, 15-20 ଦିନ, ମାନେ ଆଜିକି ହେଇଗଲାଣି 10 ଦିନ ପାଖାପାଖି ସେ ଘରେ ବସିଛନ୍ତି। 14 ତାରିଖରୁ ଘରେ ବସିଛନ୍ତି, ଡ୍ୟୁଟି ପତ୍ର ଯାଉନାହାନ୍ତି, ଯେହେତୁ ତାଙ୍କ ଟେଣ୍ଡର ସରିଛି। ତ ସେଥିପାଇଁ ତ ଆଜି ଯାଇଛନ୍ତି, ସେ ଡକୁମେଣ୍ଟ ଦେଇ ଯାଇଛନ୍ତି, କିଛି ଗେଟ୍ ପାସ୍ ବନେଇବେ ବୋଲି କହୁଥିଲେ। ତ ରକି କାନ୍ଦିଲା, ତ ସେଥିପାଇଁ ରକିକି ମଧ୍ୟ ସେ ନେଇକି ଯାଇଛନ୍ତି। ରକି ତ ବହୁତ କାନ୍ଦିଲା, ତ ସେଥିପାଇଁ ତାକୁ ବାଧ୍ୟ ହେଇକି ନେଲେ। ସେ ମୋବାଇଲ ମୋତେ ମୂଳୁ ଦେଲାନି, ମୋବାଇଲ ଦେଖୁଥିଲା। ତ ମୋବାଇଲ ମୁଁ ତାଠୁ ଯେମିତି ଆଣିଲି ଭାରି, ତ ସେ ବହୁତ କାନ୍ଦିଲା, ତ ସେଥିପାଇଁ ତାକୁ ନେଇକି ଗଲେ। ତ ଚାଲନ୍ତୁ, କାମ ତ ସବୁ ମାନେ ସବୁ ତ ସରିନି, କିନ୍ତୁ ବାସି କାମ ଯାହା ଝାଡ଼ୁ କରିବା, ଧୂପ ଦେବା, ରୋଷେଇ, ବାସନ ମଜା, ଯାହା ଯେମିତି ସବୁ କିଛି ସରିଲାଣି। ବାକି ଯେହେତୁ ବହୁତ ଦିନ ହେଲାଣି ପକ୍କା ପୋଛିନି, ବହୁତ ଦିନ ମାନେ ପୋଛିଥିଲି ଏଇ କେତେ ଦିନ ହେଇଛି, କିନ୍ତୁ ହେଲେ ବି ପକ୍କା ତ ଯେହେତୁ ଛୋଟ ଛୁଆ ଅଛି, ସବୁବେଳେ ଶୁଶୁ କରୁଛି, ଇଏ କରୁଛି, ଅପରିଷ୍କାର ଲାଗୁଛି। ତ କାଲିଠୁ ଭାବୁଥିଲି ପୋଛିବି ପୋଛିବି ବୋଲି, ତ ପୋଛି ପାରିନି। କାଲି ଭାବୁଥିଲି ପୋଛିବି ବୋଲି, କିନ୍ତୁ କାଲି ପୋଛି ପାରିଲିନି, କିଛି କାମ ଥିଲା ଯେହେତୁ। ତ ଆଜି ଚାଲନ୍ତୁ, ଘରେ କେହି ନାହିଁ, ଛୁଆ ବି ନାହିଁ। ଛୁଆ ଥିଲେ ସିନା, ସେମାନେ ସବୁବେଳେ ଓଦାରେ ବହୁତ ଖେଚଡ଼ ହେଉଛି, ବହୁତ ଦୁଷ୍ଟ ହେଉଛି। ତାକୁ ମାନେ ମୁଁ ତ ଏକା ଜମା ବି ଘରେ ଯଦି କେହି ନଥିବେ ତାହେଲେ ଗୋଟେ ମାନେ ଗୋଟେ ଦୃଷ୍ଟିରୁ ରଖି ହେବ। ଏକା ହେଲେ କ'ଣ, ଏକା ହେଲେ ସେ କିଛି ମାନେ ଏପଟ ସେପଟ ହେବ। ଯଦି ମାନେ ରୁମ୍ ଭିତରେ ମୁଁ ରହିଲି, ତାହେଲେ ତାକୁ ଯାହାହେଲେ ଧରେଇ ଦେଲେ ସେ ଖେଳିବ କି ମୋବାଇଲ ଦେଲେ ମୋବାଇଲ ଦେଖିବ, ଏମିତି। କିନ୍ତୁ ଯଦି ଘରେ ସମସ୍ତେ ଅଛନ୍ତି, କିଏ ବାହାରେ ଥିବ, କିଏ ବାରିପଟେ ଥିବ, ମାନେ ଏମିତି ନିଜ ନିଜ ଜାଗାରେ ସମସ୍ତେ ଥିବେ କି ନିଜ ନିଜ ଜାଗା କାମ କରୁଥିବେ, ରକି ଆଠିକି ଟିକେ ତାଠିକି ଟିକେ ମାନେ ଏତେ ଦୁଷ୍ଟ ହେବ। ତାକୁ ମୁଁ ମାନେ ସମସ୍ତେ ଥିଲା ଟାଇମ୍ରେ ମୁଁ ତାକୁ ଜମା ବି ସମ୍ଭାଳି ପାରେନି। ତ ଯାଇ ହଉ, ସେ ଯାଇଛି ଭାରି, ତ ତା ଭିତରେ ମୁଁ କାମ ସାରିବି। ବେଡ଼ସିଟ୍ଟା ତ ଏବେ ମୁଁ ନୂଆ ପାରିଥିଲି, ଏଇ 3-4 ଦିନ ହେଇଛି। ସଫା କରିବାର ନଥିଲା ମୋର, କିନ୍ତୁ ସେ କ'ଣ ଦିନେ ଶୁଶୁ କଲେ ଦିନେ କରୁନି, ତ ସେଥିପାଇଁ ଆମର ଯେଉଁ ସୁଇତି ଲେଟ୍ରେ ଉଠିଲେ, ତ ମୁଁ ବ୍ଲାଙ୍କେଟ୍ ବି ଦୁରିନି। ତ ଚାଲନ୍ତୁ, ବ୍ଲାଙ୍କେଟ୍ ଦୁରିକି ରଖିବା। ସେଇଟା ଛୋଟ ବ୍ଲାଙ୍କେଟ୍, ଛୋଟ ନାହିଁ, ତିନି ଜଣ ଯାକ ଘୁରେଇ ହଉ, କିନ୍ତୁ ମାନେ ସେଇଟା ଟିକେ ପତଳା ଅଛି, ତ ସେଇଟା ଦୁହ ଉପରେ ଘୁରେଇକି ଶୁ। କମ୍ ଶୀତ ହେଲେ ସେଇଟା, ଆଉ ଅଧିକ ଶୀତ ହେଲେ ବଡ଼ଟା। ତ ଚାଲନ୍ତୁ, ଫାଷ୍ଟ କରିବା ବେଡ଼ସିଟ୍ ଚେଞ୍ଜ କରିସାରିଲା ପରେ ପକ୍କା ପୋଛିବା। ପୋଛା ସରିଲା ପରେ ତାପରେ ଦେଖିବା କ'ଣ କରିବା। ତାପରେ ଲୁଗାପଟା ଯାହା ଯେମିତି ଅଛି, ମୁଁ ତ ଯେଉଁ ଗାଧେଇଥିଲି ସଫା କରିନି, ଆଣ୍ଡ ବେଡ଼ସିଟ୍ ପତ୍ର ଯାହା ଯେମିତି ସଫା କରିବା। ତା ପୂର୍ବରୁ ଆମେ ଯେହେତୁ ମୁଁ ଯେହେତୁ ଖାଇନି, ତ ତା ପୂର୍ବରୁ ଚାଲନ୍ତୁ ଖାଇଦେବା। ମୁଁ ତ ଭାତ ଖାଏ, ପ୍ରାୟ ସବୁଦିନ ମୁଁ ଭାତ ଖାଏ, କାହିଁକିନା ସକାଳୁ ମୁଁ ଭାତ ନ ଖାଇକି ଅନ୍ୟ କିଛି ଖାଇଲେ ମୋ ଦେହରେ ଯାଉନି, ଗ୍ୟାଷ୍ଟ୍ରିକ୍ ହେଇଯାଉଛି। ଆଗ ଖାଇ ଦେଉଥିଲି, କିନ୍ତୁ ଏବେ ଖାଇପାରୁନି, ଗ୍ୟାଷ୍ଟ୍ରିକ୍ ହେଇଯାଉଛି। ତ ବହୁତ ଦିନ ହେଲାଣି ମୁଁ ଖାଇନି କିଛି, ମାନେ ଭାତ ହିଁ ଖାଏ, ଅନ୍ୟ କିଛି ଖାଏନି। ତ ଆଜି ଏସ୍ପି ମୋ ପାଇଁ ଆଣିଦେଇଛନ୍ତି ପୁରୀ। ତ ସେ କେତେ 30 ଟଙ୍କାରେ କହୁଥିଲେ ଆଣିତି ବୋଲି, ତ ସେ କିଛି ଖାଇକି ଗଲେ। ମୁଁ କହିଲି ଖାଇପାରିବିନି ଏତେ ଗୁନା, ତ ସେ ଖାଇକି ଗଲେ, ମୋ ପାଇଁ ରଖିଦେଇତି ପାଞ୍ଚଟି। ତ ଚାଲନ୍ତୁ, ଫାଷ୍ଟ ମୁଁ ପୁରୀ ଖାଇଦିଏ, ଆଉ ତାପରେ ତ ଭାତ ଫାତ କିଛି ଖିଆ ହେବନି। ପୁରୀ ଖାଇସାରିଲା ପରେ ବେଡ଼ସିଟ୍ ଚେଞ୍ଜ କରିବା, ତାପରେ ଘର ପୋଛା ମାରିବା, ମାନେ ପକ୍କା ପୋଛା ମାରିଦେବା। ପକ୍କା ପୋଛା ମାରି ସାରିଲା ପରେ ତାପରେ ଦେଖିବା ଲୁଗାପଟା ସଫା କରିଦେବା। ବାସ୍ ସେତିକି କାମ। ଲୁଗାପଟା ସଫା କରିସାରିଲା ପରେ ସରିଲା। ଛୁଆକୁ ତ ଖୁଆଇ ଖୁଆ ଦେଇଛି, ସେ ତ ଯାଇଛି। ତାପରେ ଆଉ କିଛି ବି କାମ ନାହିଁ।
ତାପରେ ପୁରା ରେଷ୍ଟ ବେଳା ଯାକେ ଯେ ଯେମିତି ପୁଣି ଆସିବ, ମନେକର କିଏ ଆସିଲା, ଚାହା ପାଣି ଟିକେ ଏମିତି। ଏଇଟା ଆମ ଘରେ କଣ୍ଟିନ୍ୟୁ ସବୁଦିନ ଚାଲିଛି। ତ ଚାଲନ୍ତୁ, ଆଗ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଏବେ ଖାଇକି ଉଠିଲି। ଖାଇକି ଆସିଲି ବାରିପଟିକି ବାସନ ରଖିବା ପାଇଁ, ମାନେ ବାସନ ମାଜିବା ପାଇଁ ଆସିଲି। ତ ଦେଖିଲି ପାଣି ଆସିଲାଣି, ତ ସେଥିପାଇଁ ପାଣି ଚୁଛେଇ ଦେଉଛି। ଆଗ ଟ୍ୟାପ୍ ପାଣି ଦେଉଛି। ତ ଟ୍ୟାପ୍ ପାଣିରେ କେହି ଗାଧନ୍ତିନି, ଜାଡ଼ିଯାଏ ବୋଲି। ତ ବାସ୍ ବାସନ ବୁସନ ମଜାମଜି କିମ୍ବା ଲୁଗା ସଫା ହୁଏ। ତ ବାସ୍ ଏଇଠି ପାଣି ମୁଁ ଚୁଛିଛି। ଏଠି ମୋ ବାଲ୍ଟିରେ ଅଛି, ଲୁଗାପଟା ବାଲ୍ଟି ଅଛି, ସଫା କରିବି। ଆଉ ଏଠି 2 ଟପ୍ ପାଣି ଚୁଛି ସାରିଲିଣି, ଆଉ ସେଇଟା ଚୁଛୁଛି, ଆଉ ସେ ବାଲ୍ଟିରେ ବାସ୍ ଏତିକି। ଆଉ ଏଠି ବାସନ ମଜା ହୁଏ। ଏଠି ରକିର ଗିନା ପଡ଼ିଛି, ଆଉ ମୋର ଗୋଟେ ଗିନା, ଆଉ ଗୋଟେ କପ୍ଟେ ପଡ଼ିଛି, ବାପା ଚାହା ପିଇଥିଲେ। ଆଉ ଏଇଠି ଡ୍ରମ୍ରେ ଆମର ପାଣି ରଖା ହୁଏ, କିନ୍ତୁ ପାଣି ସରିନି, ଯେହେତୁ ଏଥିରେ ପୁରା ଅଧା ପାଣି ଆହୁରି ଅଛି, ତ ଏତେ ପାଣି ତ ମୁଁ ପକାଇ ପାରିବିନି। ତ ପାଣି ସରିଲା ପରେ ସେଟା ଚୁଛା ହେବ। ଆଉ ମାନେ ଯାହାହେଲେ ବି ସେଇଟା ମାନେ ପାଣି ହେଲେ ପୁଣି ଅଧା ଅଛି, ପୁଣି ମୁଁ ଫୁଲ୍ କରିଦେବି, ପୁଣି ଅଧା ହେଇଥିବ କି ନାହିଁ। ସବୁଦିନ ତ ପାଣି ଆସୁଛି ନା। ତ ସେଇଟା ପାଣିଟା ରହିକିନା ପରିଷ୍କାର ହେଇଯିବ ପଢ଼େ, ତ ସେଥିପାଇଁ ନାହିଁ। ବାସ୍ ଏପଟେ ଆମର ଗାଧୁଆ ହୁଏ, ବାସନ ମଜା ହୁଏ, ଲୁଗା ସଫା ହୁଏ ସବୁ। ମାନେ ବାରି, ଏଇଟା ଆମର ବାରି। ଆଉ ବାରିପଟେ ବି ଗୋଟେ ବାସନ ଷ୍ଟାଣ୍ଡ ଅଛି, ଯେଉଁଟାକି ବାସନ ମାଜି ସାରିଲା ପରେ ଏଇଥିରେ ଆମେ ବାସନ ରଖିଦେଉ। ତାପରେ ପାଣି ସେଠୁ ନେଇକି ଗଲା ପରେ ଆମେ ନେଇକି ଭିତରେ ସେଠୁ ରଖୁ ବାସନ, ଯେହେତୁ ଆମର ବାସନ ଷ୍ଟାଣ୍ଡ ଭିତରେ, ବାହାରେ ନାହିଁ। ବାସ୍ ଏମିତି, ଆଉ କ'ଣ। ତ ପାଣି ତ ମୁଁ ଚୁଛେଇ ଦେଲି। ତ ଫାଷ୍ଟ ବେଡ଼ସିଟ୍ଟା ଯାଉଛି ବେଣ୍ଟିକି ଆଣିକି ବତୁରେଇ ଦେବି, ଲୁଗା ବି ସଫା କରିଦେବି ଆଗ। ପରେ ମୁଁ ଭାବୁଥିଲି ବେଡ଼ସିଟ୍ ଚେଞ୍ଜ କରିକି ପକା ପୋଛିବି, ତାପରେ ଲୁଗା ସଫା କରିବି। କିନ୍ତୁ ଯେହେତୁ ପାଣି ଆସୁଛି, ଯାଉଛି ବେଡ଼ସିଟ୍ଟା ଆଣିବି ଭାରି। ବେଡ଼ସିଟ୍ ଚେଞ୍ଜ କରିକିନା ମୁଁ ଲୁଗାପଟା ସଫା କରିଦେବି ଆଗ, ତାପରେ ବେଡ଼ସିଟ୍ ପାରିବି। ଆଗ ବେଡ଼ସିଟ୍ ଯାଉଛି ଆଣିବି, ତାପରେ ଲୁଗାପଟା ସଫା କରିବି। ଲୁଗାପଟା ସଫା କରିସାରିଲା ପରେ ପକା ପୋଛିବି। ପକା ପୋଛି ସାରିଲା ପରେ ଯାଇକି ବେଡ଼ସିଟ୍ ପାରିବି, ଯେହେତୁ ଏଖନ ତ କେହି ଶୁଆଶୁଇ ନାହିଁ। ତ ଆଗ କାମ ଆଗ। ଯେହେତୁ ପାଣି ଆସୁଛି, ତ ପାଣି ବନ୍ଦ ହେଇଗଲା ପରେ ଆଉ ପାଣି ଆସିବନି, ପୁଣି ବୋରୱେଲ୍ ଚଲେଇବାକୁ ପଡ଼ିବ, ତ ଲାଇନ୍ ବିଲ୍ ପୁଣି ପଡ଼ିବ। ତ ସେମିତି କିଛି ନାହିଁ, ଆମର ହିଁ ସମସ୍ତେ ବୋରୱେଲ୍ରେ ହିଁ ଗାଧାନ୍ତି, କେହି ଟ୍ୟାପ୍ ପାଣିରେ ନାହିଁ। କାହିଁ ଅଯଥାରେ ପାଣି ତ ଆସୁଛି। ପାଣି ତ ଆସୁଛି, ପାଣି ତ ଏତେ ବି ଜାଡ଼ୁନି, ତ କ'ଣ ପାଇଁ ଆମେ ବେକାରଟାରେ ବୋରୱେଲ୍ ଚଲେଇବା? ତ ପାଣିରେ ହିଁ ସଫା କରିଦେବା, ବାସ୍ ସରିଲା। ପାଣି ଫୁଲ୍ ହେଇଯାଉ। ତ ଏଠି ଆମର ଟ୍ୟାପ୍, ଆଉ ସେଇଠି ବି ଗୋଟେ ଟ୍ୟାପ୍ ଅଛି। ସେଇ ଟ୍ୟାପ୍ଟା ଆମର ଭାଙ୍ଗି ଯାଇଛି। ତ ସେ ଭାଙ୍ଗରି ଟ୍ୟାପ୍ରେ ବି ପାଣି ବାହାରୁଛି। ସେ ଭାଙ୍ଗରି ଟ୍ୟାପ୍ରେ ପାଣି ମାନେ କ'ଣ କି ପାଇପ୍ ଲଗା ହେଇଛି। ଦେଖନ୍ତୁ ସେଇ ଟ୍ୟାପ୍ଟା, ସେଇ ଟ୍ୟାପ୍ରେ ଆମର ପାଣି ମାନେ ପାଇପ୍ ଲଗା ହେଇଛି। ପାଇପ୍ ଲଗେଇକି ସେଇଟା ପୁରା ସେପଟକି ଯାଇଛି। ସେ ଯେଉଁ ପୁଆଳ ଗଦା ଦେଖାହେଉଛି, ପୁରା ସେପଟିକି ଯାଇଛି। ସେପଟେ ପିଆଜ, ରସୁଣ, ବାଇଗଣ କେତେ ଗଛ, ଯାହା ଯେମିତି ପରିବା ଘରେ ଲଗା ହୁଏ, ଲଗା ହେଇଛି। ତ ସେଇଟାକରେ ଆଈ ପାଣି ଦିଅନ୍ତି। ତ ବାସ୍ ଏତିକି ପାଣି। ସେଇଟା ମୋର ପାଣି ଫୁଲ୍ ହେଇଯାଉ। ତ ବାସ୍ ମୋର ପାଣି ଫୁଲ୍ ହେଇଗଲା। ତ ଏବେ ଆମେ ଚାଲନ୍ତୁ ଯିବା। ରକିର ଚେୟାରଟା ବାହାରେ ଅଛି, ତ ତାକୁ ଫାଷ୍ଟ ନେଇଯିବା। ରକି ଲାଗି ଗୋଟେ ବଲ୍ କିଣା ହେଇଥିଲା ପରଦିନ, ମାନେ ଆଜିକି ହେଲା 3 ଦିନ। ତ ଗୋଟେ ଲୁଗା ଦେଇକି 20 ଟଙ୍କା ଯେଉଁ ପ୍ଲାଷ୍ଟିକ୍ ବଲ୍, ତ ଗୋଟେ ଲୁଗା ଦେଇକି କିଣା ହେଇଥିଲା ତା ପାଇଁ ବଲ୍ଟେ। ତ ସେ ବଲ୍ଟାକୁ ସେ ଗୋଟେ ଦିନ ହିଁ ଖେଳିଛି। ଉପର ଓଳି ଧରିକି ବାହାରକୁ ଆସିଲା, ମୁଁ ଦେଖିଛି, କିନ୍ତୁ ମୁଁ ତା ପଛରେ ଆଉ ଆସିଲିନି ବାହାରକୁ। ତ ସେ ବଲ୍ଟା ସେ ବାହାରେ କୁଆଡ଼େ ଫିଙ୍ଗିଲା ନା ଫାଟିଲା ନା କିଏ ନେଇଗଲା ନା କ'ଣ, ଭଗବାନଙ୍କୁ ଜଣା। ସେ ବଲ୍ ମୁଁ ଘରେ ଖୋଜିଲି, କିନ୍ତୁ ଘରେ ମୁଁ ପାଇଲିନି ସେ ବଲ୍। ତ ଚାଲନ୍ତୁ ଫାଷ୍ଟ ବେଡ଼ସିଟ୍ ଚେଞ୍ଜ କରିବା, ତାପରେ ଯାଇକି ଯାହା। ମୁଁ ତ ମାନେ ମୋବାଇଲ ଧରିକିନା ଭିଡ଼ିଓ ମାନେ ଧରିକିନା ତ ଚେଞ୍ଜ କରିପାରିବିନି, ଏଇଠି ରଖିକିନା ବି ଏତେ ବାଗ ଲାଗୁନି। ତ କ'ଣ ବାସ୍, ବେଡ଼ସିଟ୍ଟା ତ ଖୋଲିଦେବି, ତାପରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ବାସ୍, ମୁଁ ବେଡ଼ସିଟ୍ ନେଇକି ଆସିଲି ଭାରି, ହାତରେ ଧରିଲି। ଆଉ ଦେଖନ୍ତୁ, ବେଡ଼୍ ପୁରା ଖାଲି। ଉପରେ ସବୁ ରଖିଦେଲି ହେଡ଼ ବକ୍ସ ଉପରେ। ବେଡ଼୍ ପୁରା ଏବେ ଖାଲି ହେଇଗଲା। ଆଉ ଏଇଟା ହେଲା ଗୋଟେ ଜରି। ଯେହେତୁ ଛୋଟ ଛୁଆ ଅଛି, ରାତିରେ କେତେବେଳେ କେମିତି ଶୁଶୁ ମଧ୍ୟ କରିଦେଉଛି ପ୍ରାୟ ଦିନ। ତ ଏଇଟା ଗୋଟେ ଜରି ଆଉ ଏଇଟା ଡବଲ୍ କନ୍ଥା ମା ଦେଇଥିଲା ମୋର, ଡବଲ୍ କନ୍ଥା ଏଇଟା। ଆଉ ଏଇଟା ହେଲା ମୋ ବେଡ଼୍। ବେଡ଼୍ରେ ମୋର ତ ଜରି ଜରି ଦେଇଥିଲି। ଏବେ ହେଇଗଲାଣି କେତେ ମାସ ହେଇଛି, ବୋଉ ମାନେ ବୋଉ ତାଙ୍କର କଲେ ଗୋଟେ କନ୍ଥା ଖୋଳ ଯେଉଁ, ତ ମୁଁ କହିଲି ମୋର ବେଡ଼୍ ଖୋଳ କରିଦିଅ। ତ ସେଥିପାଇଁ ଶାଶୁ ବୋହୂ ଦୁଇ ଜଣ ଯାକ ସେ ତାଙ୍କ ନାଗି କଲେ ଆଉ ମୁଁ ମୋ ପାଇଁ କଲି। ମାନେ ମୋତେ ସେ କହିଦେଲେ ଏମିତି ଏମିତି ସିଲେଇ କର, ତ ମୁଁ କଲି। ତ ଏଇଟା ହେଲା ଆମର ଖୋଳ। ଏଇଟା ଲୁଗାଟା, ଲୁଗାରେ ଖୋଳ ହେଇଛି ଦୁଇଟା ଲୁଗାରେ। ଆଉ ତାପରେ ଡବଲ୍ କନ୍ଥା, ତା ଉପରେ ଜରି ପାରା ହେଇଛି। ତାପରେ ମୁଁ ବେଡ଼ସିଟ୍ ପାରେ। ବେଡ଼ସିଟ୍ରେ ମାନେ ଧୂପରେ ଯେଉଁ ଶୁଆଏ ଛୁଆକୁ, ସେ ତ ଧୂପରେ ସେ ଶୁଶୁ ଏବେ ଆଉ କରୁନି। ଆଗ କରେ, ବଟ୍ ଏବେ କରୁନି। ତ ମୁଁ ଏବେ ଆଉ କିଛି ପାରୁନି। ଏବେ ତ ସେ ଶୁଶୁ କରୁନି, ତ ସେଥିପାଇଁ ମୁଁ ଧୂପରେ ମୁଁ ପାରୁନି କିଛି। ରାତିରେ କୋଉଦିନ କେମିତି ଜରି ପାରିକି ଶୁଏ, ନହେଲେ ଖାଲି ବେଡ଼ସିଟ୍ରେ ବି ଏମିତି ଶୁଶୁ କରିଦେଲେ ବେଡ଼ସିଟ୍ଟା ହିଁ ଖାଲି ସଫା ହେବ, ଆଉ କନ୍ଥା ହେବନି କି ବେଡ଼୍ ବି ମାନେ ଜଲ୍ଦି କୁତୁରିବନି। ତ ସେଥିପାଇଁ ଜରିଟା। ବାସ୍, ମୁଁ ଯାଏ ଆଗ ୟାକୁ ବତରେଇବା। ଆଗରୁ ଯେଉଁଗୁଡ଼ା ବତରା ହେଇଛି ସେଟା ସଫା କରିବା, ତାପରେ ଏଇଟା ସଫା କରିବା। ତାପରେ ଏତିକ ସଫା କରିସାରିଲା ପରେ, ଏତିକ ସଫା କରିସାରିଲା ପରେ ଘରଠୁ ପୋଛା ହେବ। ରକି ତ ଏବେ ଯାଇଛି, ଏବେ ତ ଆସିବନି। ଆଈ, କ'ଣ କରୁଥିଲ? ତମକୁ ଡାକିଲି, ତମେ ଶୁଣିଲନି। ସେଇଠି ମୋ ଆଈ। ରସୁଣରେ କୁହୁଡ଼ି ପାଇଁ ଖତ ସାର ଦେଲ ନା ଖାର? ଖାଲି ଖାର। ପାଣି ଆସିଲା ନା ଏପଟେ? ଆଜି ପାଣି କିଛି କରିବନି? ଏଇପଟେ ଦବନି? ହଉ। କେତେ ଦିନ ଆଉ ଡିକ୍ଚି କରିବ ତମେ?
ଭାବୁଛି ଏଇ ପାଗ ହବ ବୋଲେ ସୋମବାର ସିଝେଇଦେବା, ଧାନଟା ଉଠିଯିବ।
ଏଖୁଣ ଡିକ୍ଚି ଖାଲି ଅଛି, ଏଖୁଣ ଡିକ୍ଚିରେ ପାଣି ଚୁଛେବିନି ଆଉ?
ନାହିଁ, କାଲିଟା।
କାଲି ଲାଗେ। ପରଦିନ ସାରିବ, ପରଦିନ ଯୋଉ କରିବ, ମାନେ ଧାନ ସିଝେଇଲା ପରେ ହେଠୁ ଦବ।
ହେଠୁ ମାଜିଦେବି ଯେ ହେଠୁ ରଖିବ। ଏଇ ସୋମବାର ବି ରଖି ହବନି।
ସୋମବାର ହବନି, ମଙ୍ଗଳବାରଠୁ। ଆମର ଲାଟ୍ରିନ୍ରେ ଟ୍ୟାପ୍ ଲାଗିନି, ତ ଆମେ ଡିକ୍ଚି ପଟେ ଫାଷ୍ଟ ଗୋଟେ ଛୋଟ ଡ୍ରମ୍ଟେ ଭାବୁଥିଲୁ। ତ ଯେହେତୁ ଲାଟ୍ରିନ୍ଟା ଆମର ଛୋଟ କରୁଛୁ, ଜାଗା ଯିବ ଭାରି, ତ ବେଶୀ ଆମେ ବଡ଼ କରିନୁ, ଛୋଟ ଲାଟ୍ରିନ୍ଟେ କରିଛୁ। ତ ମାନେ ଲାଟ୍ରିନ୍ ମାନେ କ'ଣ, ଆମର ତ ପୁରା ଦେଖନ୍ତୁ ଘର ଚାରିପଟେ ପୁରା ପଡ଼ିଆ, ସେପଟେ ଫାଳ ପୁରା ପଡ଼ିଆ ଆମର। ସେଇରାକ ମାନେ ଘର ମାନେ ଚାରିପଟେ, ମାନେ ଏପଟେ ନାହିଁ, ଏପଟେ ଘର, ସେପଟେ ଆମର ପାଖରେ ପୁରା ପଡ଼ିଆ ଅଛି। ତ ମାନେ ସବୁଦିନ ସୁବିଧା ହୁଏ, କିନ୍ତୁ ଧାନ ଚାଷ ତିକ ସୁବିଧା ହୁଏନି। ଏପଟେ ସମସ୍ତେ ଧାନ ଚାଷ କରିଦିଅନ୍ତି, ତ ବହୁତ ବାଟ ଯିବାକୁ ପଡ଼େ। ତ ସେଥିପାଇଁ ବାପାକୁ କହିଲା ପରେ ବାପା ଲାଟ୍ରିନ୍ଟେ କଲେ। ଆଉ ତା ଛଡ଼ା ଏବେ ମଧ୍ୟ ମାନେ ବଙ୍ଗାଳୀ କି ବିହାରୀରାକ ଏଠି ରହୁତି ଆଇନା, ଏଠି ଯେଉଁ ରହୁତି। ହଁ, ବଙ୍ଗାଳୀ ନା ବିହାରୀ ଗୁରେ ରହିକିନା ଜିନ୍ଦଲରେ ଡ୍ୟୁଟି କରୁତି, ମନେଟରେ ଡ୍ୟୁଟି କରୁତି। ତ ସମସ୍ତେ ଏଇଠି ରହୁଛନ୍ତି। ତ ଲାଟ୍ରିନ୍ ଫୁଲ୍ ହେଇଯାଉଛି ନା କ'ଣ, ସେମାନେ ଲାଟ୍ରିନ୍କୁ ଯାଆନ୍ତିନି, ପ୍ରାୟ ସେ ପଡ଼ିଆ ଆଡ଼େ ଯାଇକି ବସନ୍ତି, ଇଏ କରନ୍ତି। ତ ଝାଡ଼ା ଯିବା ପାଇଁ ସୁବିଧା ନାହିଁ, ତ ସେଥିପାଇଁ ଲାଟ୍ରିନ୍ କଲା ପରେ ହେଇଗଲାଣି 5-6 ମାସ ଆମର, ମାନେ ଧାନ ଚାଷ ହେଲା ପୂର୍ବରୁ ବର୍ଷେ ପାଖ ହେଇଯିବଣି। ବେଡ଼ା ଜିନ୍ଦଲ ଯାଇଛି ତା ବାପା ସାଙ୍ଗରେ। ବଟେଇ ଦେଲି। ତମକେ ଡାକିଲି, ତମେ ଶୁଣିଲନି। ଏଠୁ କହିଲି, ହଁ, ଡାକିଲି, କହିଲି ନହେଲେ ଯୋଉ ତା ବଡୁଠେ ଦେଇଦେଲେ, ସେ ବଡୁ ଯୋଉ ଧରିଥିବେ, ମୁଇଁ କାମ ସାରିଦେଲା ପରେ ଏଠୁ ଆଣିମି। ତମେ ଶୁଣିଲନି ଯେମିତି, ହେଠୁ କାନ୍ଦିଲା, ତା ବାପାକୁ ବି ହଁ, ତା ବାପାକୁ ଛାଡ଼ିଲାନି ମିଶା, ଖାଲି କାନ୍ଦିଲା ଖାଲି। ଯେଠୁ ବାଧ୍ୟ ନଠୁ କହିଲି ହଉ ହେଲେ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେଲି, ସେଠୁ ଧରିକିନା ଗଲେ। କହିଲି ଖରା ତ କାଟିଲା ନା କ'ଣ, ସକାଳ କୋଉଠି ନାହିଁ। ହଉ, ଏପଟୁ ନେଲ ବଡ଼ିରାଇ, ଏପଟୁ ନେଲ, ଏପଟିରା ବି ଦିଆଯିବ। ଆଉ ଟିକେ ଖରାଟା ହଉନାହିଁ।
ପୁରା ଛାଡ଼ିନି କୁହୁଡ଼ିଟା। ହଉ, ତ କ'ଣ ତାପରେ ତ ସେଥିପାଇଁ ଆମର ମାନେ ଗୋଟେ ଡିକ୍ଚି ଅଛି, ଧାନ ସିଝା ଡିକ୍ଚି, ଆଉ ଗୋଟେ ଯେଉଁ ବଡ଼ ଯେଉଁ ବାଲ୍ଟି ନା ତେଲ ବାଲ୍ଟି ନା କ'ଣ ଯେଉଁ କହନ୍ତି, ପେଟ୍ରୋଲ ବାଲ୍ଟି, ବଡ଼ ବାଲ୍ଟିଟେ, ଆଉ ଗୋଟେ ଡିକ୍ଚିଟେ ଅଛି ଲାଟିନ୍ରେ ଆମର। ସେଇଟା ପାଣି ଚୁଛା ହୁଏ। ପାଣି ଚୁଛେଇଲେ 3 ଦିନ 4 ଦିନ ଆମର ମାନେ ଯାଏ ଭାରି। ତ ଟ୍ୟାପ୍ ପାଣି ସବୁଦିନ ଦେଉଛି, ତ ଟ୍ୟାପ୍ ପାଣି ଆମେ ସେ ଲାଟିନ୍ ଘରେ ଚୁଛେଇ ଦେଉ। ଆଉ ଯେଉଁଦିନ ପାଣି ନଥିବ, ୟାପଟୁ ବାଲ୍ଟିଏ ପାଣି ନେଇକି ଗଲେ ବି ଚଳିବ। ତ ସେଇଥିପାଇଁ ଆଈ କହିଲେ ଡିକ୍ଚିରେ ଧାନ ସିଝେଉତି, ତ ସୋମବାର ସିଝେଇବେ ସେ। ତ ସୋମବାର ଯାକେ ଡିକ୍ଚିରେ ନାହିଁ, ବାଲ୍ଟିରେ ଖାଲି ଗୋଟେ ବାଲ୍ଟି ଅଛି, ସେଠି ତିନିଟା ପାଣି ଧରୁଛି। ତ ସେ ବାଲ୍ଟିରେ ମୁଁ ଖାଲି ପାଣି ଚୁଛେଇ ଦେଇଥିଲି। ଆଉ ଯଦି ବାଲ୍ଟିରେ ପାଣି ନଥିବ, ଇଆଡ଼ୁ ବାଲ୍ଟି ପାଣି ନେଇଗଲେ ବି ହେବ। ଆଉ କ'ଣ, ବାସ୍ ସେତିକି। ଚାଲନ୍ତୁ ଆଗ ସଫା କରିଦେବା, ନହେଲେ ପାଣି ବନ୍ଦ ହେଇଯିବ। ତ ବୋଉ ଏବେ ହାଟରୁ ଆସିଲେ, ମୁଁ ଘର ପକା ପୋଛିନି, ବାସ୍ ବାକି ସବୁ କାମ ଶେଷ, ମୁଁ ଘର ପକା ପୋଛା ହେଇନି। ତ ସେ ପରିବା ଆଣିବେ ବୋଲି ସେଥିପାଇଁ ମୁଁ ଏଠି ନିକେଇ ଦେଉଥିଲି ଆଗ। କହିଲି ସବୁ କାମ ସାରିଲି, ସବୁ ତ ଭିଡ଼ିଓ କରିହେବନି, ତ ସେଥିପାଇଁ ମୁଁ କହିଲି କି ସବୁ କାମ ସାରିନା ଆଗ ଏଇଠୁ ମାନେ ନିକେଇ ଦିଏ, ଯାହା ଯେମିତି ଥିଲା, ଅପରିଷ୍କାର ଜିନିଷ ଯାହା ବି ଥିଲା ସବୁ ନେଇକି ପକେଇଦେଲି। ଯାହା ପଚା ପଚି ଥିଲା ସବୁ ସେପଟେ ସାଇଡ଼୍ରେ ରଖିଦେଲି ଗୁଳଚିରା ଦେବା ଲାଗି। ତ ଏଠି ମୁଁ ସଜେଇକି ରଖିଦେଲି, ଏତିକ ଜାଗା ଖାଲି କରିଦେଲି, ଯାହା ବି ଆଜି ପରିବା ଆଣା ହେବ ସେଇଠି ରଖିବି ବୋଲି। ତ ହେ ହେତେ ବଡ଼ ମିକ୍ସଚର ରଖିବ କି? ମିକ୍ସଚର ଡବା ଅଛି ଦୁଇଟା। କ'ଣ କ'ଣ ପରିବା ଆଣିଛନ୍ତି? ଫୁଲକୋବି, ଭେଣ୍ଡି, ବାଇଗଣ ଦେଖାଯାଉଛି, ଆଉ ବିନି। ଏଇଟା କ'ଣ କି ନା? ଏଇଟା କ'ଣ? ବିନି ନାହିଁ, ଏଇଟା କିରା? ମଟର। ବିନି କହୁଛି। ଆଉ ମୋ ପୁଅ ଲାଗି ବା ଏତେ ଗାଜର ଆଣିତେ କିରା, ଶସ୍ତାରେ ପାଇଲେ। ଆଉ ଏତେ ଗାଜର କିରା ଯେ ଗାଜର ଆଣିତି କ'ଣ ତଳେ ହେରା କିରା ଦେଖାଯାଉନି ତ। ଏଇଟା କ'ଣ କି କଦଳୀ 1500 ଟଙ୍କାରେ ନାଇଁ କି? ଫାଳ ବିରି କ'ଣ ପାଇଁ ଆଣିଲେ ଯେ ପୁଣି? 1500 ଟଙ୍କାରେ ଆଜି ହାଟରୁ ସଉଦା ପୁରା ଫୁଲ୍ ବ୍ୟାଗ୍, ମାନେ ବ୍ୟାଗ୍ ପୁରା ଫୁଲ୍।
ପୁରେଇ ହେଇପାରୁନି ତ।
ଏଇପଟେ ଛାଡ଼, ହଁ, ଏଇପଟେ ଛାଡ଼। ନନା ଏଠି ମିକ୍ସଚର ପୁରଉଛନ୍ତି। ନାଇଁ, ନନାକୁ ମିକ୍ସଚର ବହୁତ ପସନ୍ଦ ନା? ନନା ମିକ୍ସଚର ବିନା ରହିପାରିବନି ନା? କେତେ ହବ? ବଡ଼ ବାଡ଼ିରେ ଫୁଲ ହବ? କଦାପି ଫୁଲ ହବନି, ଅଧାରୁ ଉପରକୁ ପଳେଇବ ନା। ଗଧା ହବ ନନା ଗୋ। ଆଇଛି, ପୁରେଇ ଦିଅ, ଛାଡ଼ିଦିଅ। ଅଧାରୁ ଉପରକୁ ନା ଫୁଲ ହେଲାନି। ଆଉ କେତେ ଆଣିଲନି ଭାରି, ଫୁଲ ହେଇଯାଇଥା। କିଏ ପୁଡ଼ାପୁଡ଼ି ଧରିକି ଖାଏ, କିନ୍ତୁ ନନା ମିକ୍ସଚର ଧରିକି ଖାଇବେ, କେବଳ ମିକ୍ସଚର ନାଇଁ କି? କେତେ ଦିନ ଯିବ ନନା ଏଇଟା ତମଠେ?
5 ଦିନ।
5 ଦିନ? 5 ଦିନ ଯିବ ଭାରି? ଏତେ ଦିନ ତମଠେ ଯିବ? ହଉ, ଚାଲନ୍ତୁ ଆଗ ପରିବା ରଖିବା, ତାପରେ ଯାଇନା ଘର ପୋଛା ମାରିବା। ରଖି ତ ଆସିକିନା ପୁଣି ଗଲାଣି ଭାରି ବୁଲି। ତ ଚାଲନ୍ତୁ, ଫାଇନାଲି ମୁଁ ବୋଉ ଆଣିଥିବା ଯାହା ବି କିଛି ଆଣିଥିଲେ ସବୁ ଏଇଠି ରଖିଦେଇଛି, ସବୁ ପନିପରିବା ରଖିଦେଇଛି। ତ ଆଉ ଏଠି ମୁଁ କ୍ଷୀର ମଧ୍ୟ ଗରମ କରିଦେଇଛି। ଦେଖନ୍ତୁ, ଆମର ଚାହା ମାନେ ଏଇଟା ମୁଁ ପୁରା କରିଥିଲି, ଏଇ ଯାକେ ଯେଉଁ ଯାକେ ଚାହା ପତି ଲାଗିଛି ପୁରା ଏ ଯାକେ କରିଥିଲି, କିନ୍ତୁ କେତେ ସରିଲାଣି, ପୁରା ସରି ସାରିଲାଣି ଚାହା ଆମର। ମାନେ ଗୋଟେ କଡ଼େଇ ପୁରା ଫୁଲ୍ ଚାହା କରିଥିଲି, କିନ୍ତୁ ବେଳାଢ଼ିକି କିଛି ବି ନଥିବ ଆଉ ଚାହା ସେଠିରେ। ବାସ୍ ସେତିକି। ତ ଘର ପୋଛିବି ପୋଛିବି ବୋଲି ବହୁତ ବେଳୁ ହେଲିନି। ତାପରେ ଗୋଟେ ଗୋଟେ କରି କାମ ପଡ଼ୁଛି, କାମ ମଧ୍ୟ ସାରୁଛି। ସବୁ କାମ ଏବେ ସରିଲା, ବାସ୍ ଘର ପୋଛା ବାକି ରହିଲା। ଘର ପୋଛା ମୁଁ ଫାଷ୍ଟ ପୋଛିଦେବି, ଯେହେତୁ ଛୁଆ ନଥିଲା, ଓଦା ହେବ ବୋଲି ଭାବୁଥିଲି, କିନ୍ତୁ ଲାଷ୍ଟରେ ହିଁ ଘର ପୋଛାଟା ମୋର ପଡ଼ିଲା। କରିବି କରିବି ସେତେବେଳୁ ହେଉଛି, ଗୋଟେ ଗୋଟେ ପରେ କାମ ଆସୁଛି। ତ ସବୁ କାମ ସାରି, ନା ଯେଉଁ କାମ ଆଗ ତ ସେ କାମ ଆଗ ହିଁ ସାରିବି ନା। ତ ସବୁ କାମ ସାରିକି ଏବେ ଲାଷ୍ଟରେ ଘର ପୋଛା ପାଳି ପଡ଼ିଲା। ତ ଚାଲନ୍ତୁ ଘର ପୋଛା କରିବା, ତାପରେ ଯାଇକିନା ଯା।
ଘର ସଫା କଲେ ମୁଁ ନିମାଇଲ୍ ହିଁ ୟୁଜ୍ କରେ, ଆଉ କିଛି ବି ନାହିଁ। ମୁଁ ଖରାଦିନେ ଫିନାଇଲ୍ ୟୁଜ୍ କରେ ମାଛି ନ ହେବା ପାଇଁ, କିନ୍ତୁ ଅନ୍ୟ ସବୁଦିନ ନିମାଇଲ୍ ହିଁ ୟୁଜ୍ କରେ। ଆଉ ମୁଁ ଫାଷ୍ଟ, ଚାଲନ୍ତୁ ଯିବା ଠାକୁର ଘରକୁ। ମୁଁ ଫାଷ୍ଟ ଠାକୁର ଘର ହିଁ ପୋଛା ମାରେ, ଯେହେତୁ ଆଉ କୁଆଡ଼େ ହେଲେ ଟିକେ ହେତା ହେବ, ମାନେ ଯାହେଲେ ବି ମଳିମୂଳା ଅପରିଷ୍କାର, ତ ସେଥିପାଇଁ ଫାଷ୍ଟ ଠାକୁର ଘର ପୋଛା ମାରିଦିଏ। ଠାକୁର ଘର ପୋଛା ମାରି ସାରିଲା ପରେ ତାପରେ ଯାଇକି ଯାହା ମାନେ ବାହାର ଭିତରେ ଯୁଆଡ଼ୁ ଯେମିତି ପୋଛାପୋଛି ମାରେ। ଆଉ ତ ବାସ୍, SP ଥିଲେ ବୋଲି ଟିକେ ଭିଡ଼ିଓ କରିଦେଲେ। ଆଉ ତାପରେ ଦେଖନ୍ତୁ, ସବୁ କାମ ମୋର ସରିସାରିଲାଣି। ଏଇ ଜଗନ୍ନାଥ ମାନେ ଫଟୋଟି ମୁଁ ହିଁ କରିଛି, ତ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବ। ଆଉ ଦେଖନ୍ତୁ, ମୁଁ ବେଡ଼ସିଟ୍ ବି ଚେଞ୍ଜ କରିନା ବାରି ପୁରା ଦେଇଛି। ସବୁ କାମ ମୋର ଶେଷ ହେଇଗଲାଣି। ତ ଫାଇନାଲି ସାଙ୍ଗମାନେ, ସବୁ କାମ ମୋର ଶେଷ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମାନେ ଯାହା ବି କାମ ଥିଲା, ଲୁଗାପଟା ସଫା କରିବା। ଆଜ୍ଞା, ତମ ପାଇଁ କାଲି ଆଣିଦେବା। ହେଟା ହେଟା ପୁଅ ମନ ଦଉନି। ଆଉ ତମେ ଏଇଠିରେ ବସ, ତମେ ବଡ଼ରେ ବସ। ରକି, ତୁ ଏଇଠିରେ ବସ। ସେ କହୁଛି ନା, ସେ କହୁଛି ନା। ତ ସବୁ କାମ ମୋର ସରିସାରିଲାଣି। କ୍ଷୀର ଗରମ କରିବା, ଗ୍ୟାସ୍ ପୋଛା, ପନିପରିବା ରଖା, ଘର ଲିପା ପୋଛା କରିବା, ବେଡ଼ସିଟ୍ ଚେଞ୍ଜ କରିବା, ସବୁ କିଛି। ଏଇ ଦିଦିକି କିଏ ପିଟେ? ଦିଦିକି କିଏ ପିଟେ? ଦିଦିକି କାଟିବନି। ହଁ, ହେଡରେ ପିଟନ୍ତିନି। ହଁ, ହେ ଜରିଟା ଦେ ପୁଅ, ନିଆଁ ଜଳେଇଦବା। ଜରିଟା ଦେଲୁ, ଜରିଟା ଧରିଛି ଏଣେ। ଆ ଦେ। କ'ଣ କରିବୁ ଏଇଟା? ଏଇଠି ଆମର ଦିଟା ଛୁଆ। ହଁ, ନିଆଁ ଜାଳିଦବା। ଗୋଟେ ଆମର ତ ରକି ଏକା ଗୋଟେ ଛୁଆ, ତ ଯାହା ବି ଆମର ଅଣା ହୁଏ, ଗୋଟେ ଜିନିଷ ହିଁ ଅଣା ହୁଏ। ଖେଳନା ହଉ, ବଲ୍ ହଉ, ଚୌକି ହଉ, ଯାହା ବି କିଛି ଗୋଟେ ଗୋଟେ ହିଁ ଅଣା ହୁଏ। ତ ଭାଣିଜି ଝିଆରୀ ଦିପଟିଆ ମାନି ମୋର ଆସିତିନା ଯେ ଛୋଟିଆ ଚୌକିରେ ଦି ଜଣ ଯାକ ବସିବା ପାଇଁ ମାଡ଼, କି ସେ କହୁଛି ମୁଁ ବସିବି, ସେ କହୁଛି ମୁଁ ବସିବି। କ'ଣ ହେଡ଼ା ଯିବା କାଲି। ରକିକି କହିଲେ ରକି ନାହିଁ କରିଦଉଛି, ଦେ ଯୋଉ ଦିଦିକି ଦେ ଟିକେ, ଦିଦି ବସିବ ବୋଲେ। ନାଇଁ, ମୁଁ ବସିବି। ଆଉ ହଁ, ତୁ ଦେନି। ଆଉ ଯେତେବେଳେ ମୁଁ ଲିସିକି କହିଲି ତମେ ବଡ଼ରେ ବସ, ପୁଅ ଦଉନି, ସେ କହୁଛି ନା ମୁଁ ଛୋଟରେ ବସିବି, ବଡ଼ରେ ନାହିଁ। SP, SP, ହଉ ବସ ଏଇଟା, ମୁଇଁ ଆଣିଦେବି। SP, chocolate ଦିଟା ଆଣିଦିଅ ଗୋ, ଚକୋଲେଟ୍ ଦିଟା। ଏଇ ଜରିଟା ଦେଖିନା, ଲିସି କହୁଛି ମତେ ଚକୋଲେଟ୍ଟା ଦିଅ।
କୋଉ ଜରି?
ଜରି ଦେଖିନା ଯେ, ଯୋଉ ଟଙ୍କିଆ ଚକୋଲେଟ୍ ଦିଟା ଯୋଉ ଆଣିଦେବ ଯେ, ରଖିକି ଗୋଟେ ଦବ, ତାକୁ ବି ଗୋଟେ। ହଁ, ଆଣିଦେବେ, ଏଇଟା ବସି ତ। ହଁ, କାଲିକି ନୂଆ ଚେୟାର ଆମେ ଆଣିଦେବା। ହୁଁ, ଲିସି କ'ଣ କହୁତି? ଏଇ କାଲି ଯାତ୍ରାରୁ ମୋ ପାଇଁ ରଖିଥିଲ। ଲିସି କହୁଛି କାଲି ଯାତ୍ରାରୁ ମୋ ପାଇଁ ନୂଆ ଚେୟାର ଆଣିଦବ, ଲକିକି ଦବନି। ଲକିର ଅଛି ଆଉ ଲକି ମତେ ଦଉନି। ଆଉ ଲିସିର ବି ଚିରି ଦିଅ, ଦିଅ। ଯୋଉ ଝିଅ, ମାମୁଁ କି ଦଦା କିରା? ଝିଅ କଣ ଡାକିବ? ମାମୁଁ ନାହିଁ, ଦଦା। କଣ ଡାକିବ? ଦଦା କି ମାମୁଁ କଣ?
ମାମୁଁ।
ଏଟା ହେଲେ ମାମୁଁ, ତାଙ୍କ ଘରେ ଦଦା ନାଇଁ? ତାଙ୍କ ଘରକୁ ଗଲେ ଦଦା, ଆଉ ସିଏ ଆମ ଘରକୁ ଆଇଲେ ମାମୁଁ। ଦି ପିଟିଆ ମାନି କରାହେଇଛି। ତ ବାସ୍ ଏତିକି, ଆଉ ତ କିଛି କାମ ନାହିଁ। ଟାଇମ୍ ହେଇଛି 12ଟା ବାଜିଛି, ଲାଇନ୍ ନାହିଁ ନା, ତ ଆଉ ତ କିଛି କାମ ନାହିଁ। କ'ଣ ଭିଡ଼ିଓ ବନେଇବି? ତ ଭାବୁଥିଲି କି ଯାଉଛି, ଘରେ କେହି ନାହାନ୍ତି, ବୋଉ ଗଲେ ଭାରି ତାଙ୍କର ପଞ୍ଚାୟତ ଅଫିସ୍ ମିଟିଂକୁ। ଆଜି ପରିବାର ଦିବସ ଅଛି, ତ ସେଥିପାଇଁ ତ ମୁଁ ଭାବିଲି କି ଯାଏ, ଖାଲିଟେ କାହିଁ ବସିଛି, ଯାଏ ଭିଡ଼ିଓକୁ ଏଣ୍ଡ କରିଦେବା। ତ ସେଥିପାଇଁ ମୁଁ ଭାବୁଥିଲି କି ଆଉ ତ କିଛି ନାହିଁ, ତ ବାସ୍ ଏମିତି ରଖିକି ଏବେ ଗଧେଇବି। ମାନେ ଲାଇନ୍ ଆସିବ 12:30 ଅନେଇବି, 12:30ରେ ଯଦି ଲାଇନ୍ ଆସିବ ରଖିକି ଗଧେଇବି। ଯେହେତୁ ଟ୍ୟାପ୍ ପାଣି ଚୁଛା ହେଇଛି, ସେଟା ଜାଡ଼ି ଯାଉଛି ଥଣ୍ଡାରା, ତ ସେଥିପାଇଁ।
ମାଡ଼ ହୁଅନି। ହଁ, ସେ ଠେଲୁ, ତୁ ବସିଥା। ହଁ, ତୁ ବସିଥା। ତ 12:30 ଯାକ ଅନେଇବା। 12:30ରେ ଯଦି ଲାଇନ୍ ଆସିଥିବ 12:30 ଭିତରେ ତ ଭଲ, ଯଦି ନ ଆସିବ ବୋଲେ। ଏହେ ଲିସି, ହିନ୍ଦୀ କରନି, ବସ। ହିନ୍ଦୀ କରନି, ହିନ୍ଦୀ କରନି, ବସ ଆଡ଼ରେ। ହଁ, ହଣା ଫାଟୁ। ଇମାଲୋ, ମୋ ଛୁଆ ପଇଲା ଇଆଡ଼େ। ତୁ କାହିଁକି ଓହ୍ଲେଇଲୁ? ଯ ମାମୁଁ ଟିକେ ଯ ଭାରି, ମାମୁଁ ଟିକେ ଯ, ମାମୁଁକୁ ମାଗିବ। ପଇଲି, ସେ ନିଜେ ଚେୟାର ପଇଲା। କେମିତି ପଇଲା ବି କହିଦଉଛି ଛୁଆ। ତ ଫାଇନାଲି ସବୁ କାମ ସରିଲା। ଏବେ 12:30 ଯାକ ଅନେଇବା ରଖିକି ଗଧେଇବା ପାଇଁ। ଯଦି ଲାଇନ୍ ଆସିବ 12:30 ଯାକେ ତ ବହୁତ ଭଲ। ଲାଇନ୍ ଆସିଲେ ଗଧେଇ ଦେବା। ଯଦି ଲାଇନ୍ ନ ଆସିବ, ତାହେଲେ ଗ୍ୟାସ୍ରେ ପାଣି ଟିକେ ଗରମ କରିବା, ଗରମ କରିକି ଗଧେଇ ଦେବା। ତାକୁ ଗଧେଇ ଥୋଇକି ଶୋଇବା। ତାପରେ ଆଉ କିଛି ବି କାମ ନାହିଁ। ନନା ତ ଡ୍ୟୁଟି ଗଲେ, ସେ 11ଟାରେ, ଏବେ ଟିକେ ହେଇଛି ସେ ଗଲେ। ବାପା ତ ଡ୍ୟୁଟି ଯାଇଛି, ଆଉ ଏସ୍ପି ତ ଘରେ ବସିଛନ୍ତି, ଡ୍ୟୁଟି ପତ୍ର ନାହିଁ ତାଙ୍କର। ତ ସେ ଗାଧିବେ, ସେ ଗାଧିକି ଖାଇଲା ପରେ ଆମେ ଏକାବେଳେ ହିଁ ଖାଇବୁ। ସକାଳେ ମୁଁ ବି ଖାଇନି, ସେ ବି ଖାଇନାହାନ୍ତି, ପୁରୀ ଯେଉଁ ଖାଇ ଦେଇଥିଲୁ। ତ ଦେଖିବା ତାପରେ। ମୁଁ ସବୁଦିନ ଡେଲି ରୁଟିନ୍ ମୋର ହେଉଛି 1ରୁ 2ଟା ମୁଁ ନାଗିନ ଦେଖିବି। ଆଉ କୌଣସି ସିରିଏଲ୍ ଦେଖେ ନ ଦେଖେ, ଘରେ ଅଛି, ଲାଇନ୍ ଅଛି ମାନେ। ମାମୁଁକୁ ଯ କହିବ, ଫିଟେଇ ଦେବେ, ମୋ ହାତ ପାଇବନି। ମାମୁଁକୁ କୁହ, ମାମୁଁକୁ କୁହ ଦୋଳି ଖେଳିବି। ଛୋଟ ଛୁଆମାନେ ସବୁବେଳେ ଡିଷ୍ଟର୍ବ କରିବେ। ଏବେ ଦୁଇ ଜଣ ଯାକ ଯଦି ଘରେ, ସେତେବେଳକୁ ଦୁଇ ଜଣ କେହି ନଥିଲେ, ମାନେ ଲିସି ତ ତାଙ୍କ ମାମୁଁ ଘରେ ରହନ୍ତି, ଆଉ ରକି ବି ନଥିଲା ଘରେ, ସିଆଡ଼େ ଥିଲା। ତ ସେଥିପାଇଁ ପୁରା ଫ୍ରିରେ ଭିଡ଼ିଓକୁ ଭିଡ଼ିଓ ବନାଉଥିଲି, କାମକୁ କାମ କରୁଥିଲି। ବଟ୍ ଏଇଖୁଣି ସେମାନେ ଦୁଇ ଜଣ ଯାକ ଏଠି ଅଛନ୍ତି, ତ ଖାଲି ସେ ପଦେ କହିଲେ ସିଏ ପଦେ, ସେ ପଦେ କହିଲେ ସେ ପଦେ, ଏମିତିକା। ତ ଛାଡ଼। ତ ବାସ୍ ଏମିତି ମୁଁ ଘରେ ଅଛି, ଲାଇନ୍ ଅଛି ଯଦି 1ରୁ 2ଟା ମୁଁ ନାଗିନ ଦେଖିବାଟା ଦେଖେ ସବୁଦିନ। ଏଇଟା ମୋର ଡେଲି ରୁଟିନ୍, 1ରୁ 2ଟା ନାଗିନ ଦେଖିବି। ତା ଭିତରେ ଯଦି ମାନେ ବେଳାରେ ଯେଉଁଦିନ ବାପା ଡ୍ୟୁଟି ନ ଯାଆନ୍ତି, ଯେମିତିକି ରବିବାର ହାଫ୍ ଥାଏ ବାପାଙ୍କର, ତ ସେଦିନ ସେ ବେଳାରେ ଘରେ ଗାଧନ୍ତି, ଖାଆନ୍ତି। ତ ମୁଁ ଇଆଡ଼େ ନାଗିନ ଦେଖୁଥିବି, ଭାତ ବାଢ଼ି ଦେବି, ପୁଣି ଯାଇକି ବସି ପଡ଼ିବି, ମାନେ ଏମିତି ଆଜ୍ଞା।
ଦୋଳି ଖେଳିବା ପାଇଁ।
ଇମା, ଦୁଇ ଜଣ ଯାକ ଗୋଟେ ଦୋଳି ଅଛି ଯେ ମାଡ଼ ହେବେ, ମାଡ଼ ହେବେ।
ଆଗ ଲିସି କର, ତାପରେ ରଖି କହୁଛି ମୁଇଁ ବି ଖେଳିବି।
ଏଇ ତମ ପୁଅଟା ଖାଲି ରକ୍ସକିଆଟା। କିଛି ଘରେ ସବୁ ଜିନିଷ ଅଛି, କଣ ନା ଖେଳନା ନାହିଁ ନା କଣ ନାହିଁ, ସେ କିଛି ଖେଳିବନି, କିଛି ନାହିଁ। ମାନେ ଲିସି ବୋଲେ
ଲିସି କାନ୍ଦୁଛି।
ରନି ବି ଆଇଲେ, ମୋ ଭଣଜା ଯୋଉ ରନି ବି ଆସିଲେ, ସେ ବି ଯଦି କହିବେ ମୁଁ ଏଇଟା ଖେଳିବି କି ଏଇଟା ଖେଳିବି, ରକି ଏଇଟା ଛଡ଼େଇବ, କହିବ ମୁଁ ଖେଳିବି।
ତମେ ଆସୁନ।
ତମେ ଆସୁନ, ତମେ ଆସୁନ, ଦୋଳିଟା ଖୋଲି ଦିଅ।
ଝିଅ କିରା, ଝିଅ କିରା କରିବ?
ସେ କହୁଛି ଦୋଳି ଖେଳିବି, କହୁଛି ଦୋଳି ଖେଳିବି। ତ ହଉ।
ଯାକ କହୁଛି।
ମୁଁ କଣ କରିବି ହେଠୁ? କରିଦିଅ ଦୋଳିଟେ।
ରକି କହୁଛି ଖୋଲ।
ଖୋଲି ଦିଅ, ସେ ମାଡ଼ ହେଇକିନା ଖେଳୁ ତୁ ଆଉ।
କରିବ ତମେ।
ହଉ, ତମେ ଦୋଳି ଖେଳି ଦିଅ, ତାକୁ ଟିକେ ତାକୁ ଟିକେ ଖେଳେଇ ଦିଅ, ଦି ଜଣ ଯାକ, ଯେମିତି ମାଡ଼ ହେବେନି। ଟିକେ ଖୋଲ, ଟିକେ ଖୋଲ। ତ ବାସ୍ ସେତିକି। 2ଟାରେ ତାପରେ ନାଗିନ ଦେଖି ସାରିଲା ପରେ ଯଦି ଖାଇନଥିବି ବେଳାଖିଆ ଖାଇବି, ଆଉ ଯଦି ତା ପୂର୍ବରୁ ଖାଇଦେଇଥିବି ତ ଭଲ। ତାପରେ ଯାଏ ମୋବାଇଲ ଟିକେ ଦେଖିବି, 2:30, 3ଟା ଯାକେ ମୋବାଇଲ ଦେଖିବି, ତାପରେ ଶୋଇପଡ଼େ। ଶୋଇପଡ଼େ ତ ପୁରା ଦୁପହରଟା ଶୋଇ କିଛି ନାହିଁ, ଖାଲି ଟିଭି ଦେଖିବି। 1ରୁ 2ଟା ଟିଭି ଦେଖିବି, ତାପରେ ଶୋଇବି। ଉଠିଲା ପରେ କିଛି ନାହିଁ, ଝାଡ଼ୁ କର, ଲୁଗାପଟା ଧୁର, ତାପରେ ଯାଇ କିଛି ଛୁଆକୁ ଖୋଇବ, ଧୂପ ଦିଅ, ଚାହା ପାଣି କର, ରାତି ଖାଇବା ଯାହା ଯେମିତି ଆଉ ବାସ୍ ସେତିକି, ନହେଲେ ଆଉ କିଛି ନାହିଁ। ଏଇଟା ହେଲା ଡେଲି କାମ। ଡେଲି ଉପରଓଳି ତ ସବୁଦିନ ସମସ୍ତଙ୍କ ଘରେ ଝାଡ଼ୁ ହୁଏ, ଆମ ଘରେ ବି ଝାଡ଼ୁ ହୁଏ। ଆଉ ମୁଁ ଯେଉଁଦିନ ଯେମିତି ଆଗ ଖରା ଦିନେ ଧୂପରେ ମୁଁ ଲୁଗାପଟା ଧୋଇ ଦିଏ, ଯେହେତୁ 11ଟା 12ଟା ଟିକେ ଲୁଗାପଟା ସବୁ ଶୁଖି ସାରେ ନା, ତ ମୁଁ ଧୂପରେ ହିଁ ଯେଉଁ ଟିଭି ଦେଖୁଥିବି ସେଇ ଟାଇମ୍ ଲୁଗାପଟା ଧୋଇ ଦିଏ, ମୁଁ ରଖେନି।
ଉପରଓଳି ଯାକେ। କିନ୍ତୁ ଏଇ ଖୁଣି ଯାହାହେଲେ ବି ତ ଦିନେ ଲୁଗାପଟା ହାତେ ଶୁଖେନି। ବେଳାଡ଼ିକି ଲୁଗାପଟା ଆଣିବି, ଅଧା ଶୁଖିଥିବ ଅଧା ନାହିଁ, ତ ଆଣିବି ସେଇ ଅଧାକ ଦୁଉଁରିବି, ପୁଣି ଅଧା ପୁରା ଏମିତି ମନ ହୁଏନି। ତ ଆଣିକି ଗଦୁ ଉପରେ ଶୋଇବା ଆଗରୁ ଆଣିକି ଗଦେଇ ଦେଇଥିବି, ଶୋଇପଡ଼ିବି। ଉପରଓଳି ଉଠିଲେ ଝାଡ଼ୁ କରିବି, ତାପରେ ଛୁଆ ଖୋଇବି, ଧୂପ ଦେବି।
ପୁଅ ରାଗିକିରି ଗଲା, ଖେଳିବିନି। କୁଆଡ଼େ ଯାଉଛୁ?
ରାସ୍ତାରେ ଯାଇନା ବଇବ, ପୁଣି ମଝି ରାସ୍ତାରେ ବଇବ। ତ ଏମିତି ଡେଲି ରୁଟିନ୍, ଝାଡ଼ୁ, ଧୂପ ଦିଆ, ଯେଉଁ କ'ଣ କି ପ୍ୟାଣ୍ଟ ସାର୍ଟ ଯାହା ବି ଦୁରା ଦୁରି କରିବି, ନିଜ ରୁମ୍ରେ ରଖିବି। ବୋଉଙ୍କର ବୋଉଙ୍କ ରୁମ୍ରେ, ବାପାଙ୍କର ବାପା କଢ଼େ, ଆଉ ନନାଙ୍କର ନନା କଢ଼େ, ଆଉ ମାନେ ଆମର ଆମ ରୁମ୍ରେ ରଖିବା, ଧୂପ ଦେବା, ଝାଡ଼ୁ କରିବା, ଛୁଆକୁ ଖୋଇବା।
କିଛି ଯାଉନି ଜାଣିନ ନାହିଁ।
କ'ଣ କିଛି ଯାଉନି ମାନେ କ'ଣ? ତ ଏମିତି ବାସ୍ ଡେଲି ରୁଟିନ୍। ଆଉ କ'ଣ ଉପରଓଳି ଭିଡ଼ିଓ ବନେଇ ପାରିବି ନ ପାରିବି ନା। ତା ଛଡ଼ା ମଧ୍ୟ ମୁଁ ନିଜେ ମୋବାଇଲ ଧରିକିନା, ମାନେ ନିଜେ ମୋବାଇଲ ଧରି ନିଜେ ଏମିତି କରି, ମାନେ କାମ ଗୋଟେ ହାତରେ କାମ କରି ଗୋଟେ ହାତରେ ମୋବାଇଲ ଧରିନା ଏମିତି ମୋତେ ଠିକ୍ ମାନେ କମ୍ଫର୍ଟେବୁଲ୍ ଲାଗୁନି କରିବା ପାଇଁ। ଆଉ ମୋ ପାଖରେ ଷ୍ଟାଣ୍ଡ ବି ନାହିଁ। ଯଦି ଷ୍ଟାଣ୍ଡ ଥାନ୍ତା, ହଁ ନାଇଁ, ଷ୍ଟାଣ୍ଡରେ ରଖିଦେଇକି ମାନେ କିଛି ଗୋଟେ କରିବି, ଆପଣମାନଙ୍କୁ ଦେଖେଇ ପାରିଥାନ୍ତି। ତ ନାହିଁ, ମୋ ପାଖରେ ଷ୍ଟାଣ୍ଡ ବି ନାହିଁ। ତ ଯେତିକି ମୋ ଦ୍ୱାରା ସମ୍ଭବ ହେଉଛି ମୋବାଇଲ ଧରିକି ମାନେ ଯାହା ବି ଦେଖେଇବା, ମୁଁ ଆପଣମାନଙ୍କ ସହ ସବୁକିଛି ସେୟାର କରୁଛି। ବାସ୍ ଏତିକି, ଆଉ ବି କିଛି ନାହିଁ। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋର ସବସ୍କ୍ରାଇବର ହେଉନାହାନ୍ତି, ତ ସେଥିପାଇଁ ମୁଁ ମାନେ ଭିଡ଼ିଓ ବନେଇବା ପାଇଁ ସେତେ ମନ ହୁଏନି ମୋର। କିନ୍ତୁ ଫିର୍ ବି ଆମ କାମ ଆମେ କରିବା। ଯଦି ଆପଣମାନଙ୍କୁ ଭଲ ମୋ ଭିଡ଼ିଓ ଭଲ ଲାଗୁନଥିବ, ତାହେଲେ ମୋତେ କ'ଣ ପାଇଁ ଆପଣ ସବସ୍କ୍ରାଇବ୍ କରିବେ? ଯଦି ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରିବେ, ନହେଲେ ତ ନାହିଁ ନା। ତ ବାଧ୍ୟ କାହାକୁ ବି ନାହିଁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।